ହ୍ୟାଲୋ ଷ୍ଟୁଡେଣ୍ଟ, ଏଇଟା ମୋର ଥାର୍ଡ଼ ଭିଡ଼ିଓ। ଆଉ ମୋ ଫାର୍ଷ୍ଟ ଭିଡ଼ିଓ ଆଉ ସେକେଣ୍ଡ ଭିଡ଼ିଓରେ ସିଲାବସ୍ ଆଉ ସୋସିଓଲୋଜି କ'ଣ ସେ ଉପରେ ଡିସ୍କସନ୍ କରିସାରିଛି। ଆଜିଠାରୁ ଫାର୍ଷ୍ଟ ୟୁନିଟ୍ର ସିରିଜଟା ଷ୍ଟାର୍ଟ କରିବା। ମୁଁ ତିନି ଚାରିଟା ଭିଡ଼ିଓ କରିକି ଏଇଟା ଅପଲୋଡ଼ କରିବି ଆଉ ମୁଁ ଟ୍ରାଏ କରିବି ସେଇଟା ବହୁତ ଇଂଲିଶ ଆଉ ଓଡ଼ିଆରେ ହେବ ବୋଲିକି। ତୁମେ ଦେଖ, ତାର ମୁଁ ପିଡିଏଫ୍ଟା ବି ଲିଙ୍କରେ ଦେଇଦେବି ଆଉ ତୁମେ ଦେଖ, ଠିକ୍ ହିସାବରେ ନୋଟ୍ କର। ତ ଚାଲ ଷ୍ଟାର୍ଟ କରିବା।
ଆମେ ଫାର୍ଷ୍ଟ ୟୁନିଟ୍ରେ ଦୁଇଟା ଚାପ୍ଟର କଥା ପଢ଼ିବା। ଫାର୍ଷ୍ଟ ଚାପ୍ଟରରେ ଆମେ ପଢ଼ିବା ଭାରତୀୟ ସମାଜର ଗଠନ ଆଉ ଦ୍ୱିତୀୟ ଚାପ୍ଟରରେ ପଢ଼ିବା ଭାରତରେ ବିଭିନ୍ନତାରେ ଏକତାର। ଓକେ, ତ ଫାର୍ଷ୍ଟ ଚାପ୍ଟରରେ ଆମେ ଯେଉଁ ଟପିକ୍ ଗୁଡ଼ାକ ପଢ଼ିବା, ସେଇ ଟପିକ୍ ଗୁଡ଼ାକ ସେମ୍ ଜିନିଷ ଗୁଡ଼ାକ ଆମେ ପୁଣି ଥରେ ଆମେ ଚାପ୍ଟର 2ରେ ହିଁ ଲେଖିବା। ତେଣୁକରି ମୁଁ ବାରମ୍ବାର କହୁଛି, ସୋସିଓଲୋଜିର ଗୋଟିଏ ଜିନିଷଟା ହିଁ ରିପିଟ୍ ହୋଇଥାଏ। ତ ତୁମେ ଯେଉଁ ଜିନିଷଟାକୁ ପଢ଼ୁଛ, ଠିକ୍ ହିସାବରେ ପଢ଼। ତ ଦେଖ, ମୁଁ କେମିତି ଏଇଟା ଫାର୍ଷ୍ଟ ଯେଉଁ ଚାପ୍ଟରଟା ଅଛି ଭାରତୀୟ ସମାଜର ଗଠନ, ଏଠି କେଉଁ କେଉଁ ଟପିକ୍ ଗୁଡ଼ାକ ଅଛି, କେଉଁ ଟପିକ୍ ଗୁଡ଼ାକ ନେକ୍ସଟ ଚାପ୍ଟରରେ ବିଭିନ୍ନତାରେ ଏକତାରେ କପି ପେଷ୍ଟ ହେବ, ସେଇ ଜିନିଷ ଗୁଡ଼ାକ କହୁଛି, ଠିକ୍ରେ ଶୁଣ। ଓକେ, ଆଉ ଯେଉଁମାନେ ସିଲାବସ୍ ଡିସ୍କସନ୍ ଦେଖିନ, ସେ ଭିଡ଼ିଓଟା ମୋର ଦେଖି ନାଇପାର। ସେଠିରେ ମୁଁ ବହୁତ ଜିନିଷ ଗୁଡ଼ାକ ବୁଝେଇକି କହିଛି କ'ଣ କ'ଣ ପଢ଼ିବାର ଅଛି, କ'ଣ କ'ଣ ନାହିଁ। ତ ଆମେ ଷ୍ଟାର୍ଟ କରିବା। ଭାରତୀୟ ସମାଜର ଗଠନକୁ ଯେତେବେଳେ ଆମେ ପଢ଼ୁଛୁ, ତ ଆମେ ଜାଣିଛୁ ଭାରତରେ ବିଭିନ୍ନ ସଭ୍ୟତା ଅଛି। ଭାରତ 5000 ବର୍ଷ ପୁରୁଣା ଏବଂ ତେଣୁକରି ଏହାର ଇତିହାସଟା ପ୍ରାଚୀନ। ମୁଁ ଏସବୁ ଜିନିଷଟା, ଏ ଓଭରଭ୍ୟୁଟା କାହିଁକି ଦେଉଛି, ଏ ମାଇଣ୍ଡ ମ୍ୟାପ୍ଟା କାହିଁକି ବନାଉଛି ନା, ତୁମେ ଏହି ମାଇଣ୍ଡ ମ୍ୟାପ୍ଟାକୁ ଠିକ୍ ହିସାବରେ ଯଦି ମେମୋରାଇଜ୍ କରିନେବ, ଠିକ୍ ହିସାବରେ ବୁଝିଯିବ, ତାହେଲେ ତୁମର ଯେଉଁ ଇଣ୍ଟ୍ରୋଡକ୍ସନ୍ ପାର୍ଟଟା ଅଛି, ଉପକ୍ରମ ପାର୍ଟଟା ଅଛି, ସେଇଟା ତୁମର ପୁରା କମ୍ପ୍ଲିଟ୍ ହେଇଯିବ। ତୁମେ ବହୁତ ଭଲ ହିସାବରେ ଲେଖିପାରିବ। କିନ୍ତୁ ଆମେ ସେଇ ଉପକ୍ରମଟା ତୁମେ ନିଜେ ଲେଖିବ, କାହିଁକିନା ଏସବୁ ଜିନିଷ ଗୁଡ଼ାକ ଡିସ୍କସନ୍ କରିସାରିଲା ପରେ ତୁମର ଗୋଟେ ବହୁତ ଭଲ ନଲେଜଟା ଆସିଯିବ ଯେ ତୁମେ କ'ଣ ଉପକ୍ରମରେ ଭାରତୀୟ ସମାଜ ବିଷୟରେ ତୁମେ କ'ଣ କ'ଣ ଜାଣିଛ, ସେଇ ଜିନିଷ ଗୁଡ଼ିକ ଲେଖିବ। ତ ମୁଁ ଏଇଠି ଗୋଟେ ମ୍ୟାପ୍ଟା କରିଛି ଯେ ଭାରତରେ ବିଭିନ୍ନ ସଭ୍ୟତା ଅଛି, ସେଇଟା 5000 ବର୍ଷ ପୁରୁଣା, ତେଣୁକରି ଆମର ଭାରତର ଇତିହାସକୁ ଆମେ ପ୍ରାଚୀନ ଇତିହାସ ବୋଲିକି କହିପାରିବା। ତ ବିଭିନ୍ନ ସଭ୍ୟତା କାହିଁକି ହେଇଛି? କାହିଁକି ନା ଏହାର ଭୌଗୋଳିକ ଗଠନ ଅଲଗା। ବିଭିନ୍ନ ଭୌଗୋଳିକ ସ୍ଥିତିରେ ବିଭିନ୍ନ ପ୍ରଜାତିର ଲୋକମାନେ ଆସିକି ସେଠାରେ ରହୁଛନ୍ତି ଏବଂ ଆମେ ଭାରତରେ ବିଭିନ୍ନ ଜନଜାତିକୁ ମଧ୍ୟ ଦେଖିପାରିବା। ଓକେ, ତେଣୁକରି ଏ ଯେଉଁ ଭୌଗୋଳିକ ବିଭିନ୍ନତା, ପ୍ରଜାତୀୟ ବିଭିନ୍ନତା ଆଉ ଜନଜାତୀୟ ବିଭିନ୍ନତା ଅଛି, ଏଇ ବିଭିନ୍ନତା ଗୁଡ଼ିକ ସାଂସ୍କୃତିକ ବିଭିନ୍ନତା ସୃଷ୍ଟି କରେ। ଯେହେତୁ କି ବିଭିନ୍ନ ପ୍ରକାର ପ୍ରଜାତିର ଲୋକମାନେ ଅଛନ୍ତି, ବିଭିନ୍ନ ପ୍ରକାର ଜନଜାତୀୟ ଲୋକମାନେ ଅଛନ୍ତି, ଭୌଗୋଳିକ ସ୍ଥିତି ଅଲଗା, କେଉଁଠାରେ ଉଚ୍ଚଭୂମି, କେଉଁଠାରେ ନୀଚ ଭୂମି, କେଉଁଠାରେ ଉର୍ବର ମୃତ୍ତିକା, କେଉଁଠାରେ ଅନୁର୍ବର ମୃତ୍ତିକା, କେଉଁଠାରେ ବର୍ଷା ହେଉଛି, କେଉଁଠାରେ ବର୍ଷା ହେଉନାହିଁ। ତ ଏଇସବୁ ବିଭିନ୍ନତା ପାଇଁ ସେଠାରେ ରହୁଥିବା ପରିବାର ଏବଂ ସଂସ୍କୃତିରେ ମଧ୍ୟ ବିଭିନ୍ନତା ଆସେ। ଓକେ, ତ ଏଇ ସଂସ୍କୃତିର ବିଭିନ୍ନତାକୁ ଆମେ ଏଇ ଦୁଇଟା ଟପିକ୍ରେ ବୁଝିପାରିବା, କାହିଁକିନା ସଂସ୍କୃତିଟା ଆମ ଭାଷା ଆଉ ଧାର୍ମିକ ବ୍ୟବହାରକୁ ନେଇକି ମୁଖ୍ୟତଃ ଗଢ଼ି ଉଠିଥାଏ। ତେଣୁକରି ଆମେ ସଂସ୍କୃତିକ ପରିବର୍ତ୍ତନ, ବିଭିନ୍ନ ସଂସ୍କୃତିରେ ଆମେ ଧାର୍ମିକ ଗଠନ ଏବଂ ଭାଷାଗତ ଗଠନ ପଢ଼ିବା। ତ ଏଇଟା ଗୋଟେ ମୁଁ ଓଭରଭ୍ୟୁଟା ଦେଇଛି। ତ ବର୍ତ୍ତମାନ ଯେଉଁ ଭାରତ ଦେଖୁଛୁ, ଏଇଟା ବର୍ତ୍ତମାନର ଭାରତ 2002 ମସିହା, ଆଉ ଆମେ ଏଇଟାକୁ ନୂତନ ଇତିହାସ କହିପାରିବା। ତ ଯେଉଁ 5000 ବର୍ଷ ପୁରୁଣା ଆଉ ଯେଉଁ 2002 ଯେଉଁ ନୂତନ ଇତିହାସ, ପ୍ରାଚୀନ ଆଉ ନୂତନ ଇତିହାସ ଯେତେ ବି ପରିବର୍ତ୍ତନ ଦେଖୁଛ, ସେଇ ପରିବର୍ତ୍ତନ ଗୁଡ଼ିକ, ଯେଉଁ ପରିବର୍ତ୍ତନ ଗୁଡ଼ିକ ହେଇଛି, ଆମେ ତାକୁ ସାମାଜିକ ପରିବର୍ତ୍ତନ କହିପାରିବା। ଆଉ ଏହାର ମୁଖ୍ୟ କାରକ ଗୁଡ଼ିକ ହେଉଛି ପାଶ୍ଚାତ୍ୟକରଣ, ୱେଷ୍ଟର୍ଣ୍ଣାଇଜେସନ୍, ଶିଳ୍ପୀକରଣ, ଇଣ୍ଡଷ୍ଟ୍ରିଆଲାଇଜେସନ୍, ସହରୀକରଣ, ଅର୍ବାନାଇଜେସନ୍ ଆଉ ଆଧୁନିକୀକରଣ, ମଡ଼ର୍ଣ୍ଣାଇଜେସନ୍। ଏଇ ଯେଉଁ ଚାରିଟା ଟପିକ୍ଟା ଅଛି, ଏଇଟା ତୁମକୁ 4 ନମ୍ବର ୟୁନିଟ୍ରେ କଭର୍ କରାଯିବ। ମୁଁ ଏଇସବୁ ଜିନିଷ ଗୁଡ଼ିକୁ କାହିଁକି ଦେଉଛି ନା, ତୁମେ ଏଇ ଜିନିଷକୁ ନେଇକି ଗୋଟେ ତୁମର ଭାରତୀୟ ସମାଜ ଉପରେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ଆସିଯିବ। ତୁମେ ଇଣ୍ଟ୍ରୋଡକ୍ସନ୍ ପାର୍ଟଟା ବହୁତ ଭଲ ହିସାବରେ ଲେଖିପାରିବ। ତୁମେ ଲେଖିପାରିବ ଯେ ଭାରତୀୟ ସମାଜ ବିଭିନ୍ନ ବିଭିନ୍ନତାରେ ଏକ ଆଉ ଭାରତରେ ବିଭିନ୍ନ ବିଭିନ୍ନତା ଦେଖାଯାଏ, ଏହାର ଭୌଗୋଳିକ ସ୍ଥିତି ଅଲଗା, ଏହାର ପ୍ରଜାତୀୟ ଗଠନ ଅଲଗା। ଏଠାରେ ପ୍ରାଚୀନ ସମୟରୁ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ବି ପରିବର୍ତ୍ତନ ଆସିଛି, ଏଇଟା ବିଭିନ୍ନ ପ୍ରକାର କାରକକୁ ନେଇକି ହେଇଛି। ଆଉ ତୁମେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଗୁଡ଼ିକୁ ତୁମେ ନିଜେ ଲକ୍ଷ୍ୟ କରିପାରୁଥିବ, ଯେମିତି ଆମର ଟ୍ରାଡ଼ିସନାଲ୍ ଭ୍ୟାଲୁ ଗୁଡ଼ିକ ଯାହା ଥିଲା ସବୁ ଏବେ ଚେଞ୍ଜ ହେଇ ଆସୁଛି। ଓକେ, ତ ସେଇ ଜିନିଷ ଗୁଡ଼ିକ ଏଇଟା ଗୋଟେ ମୁଁ ଓଭରଭ୍ୟୁଟା କରିଛି। ତ ଏଇଟା ଥିଲା ତୁମର ଫାର୍ଷ୍ଟ ୟୁନିଟ୍ରେ। ତୁମେ ଇଣ୍ଟ୍ରୋଡକ୍ସନ୍ ଉପରେ କ'ଣ କ'ଣ ଲେଖିବ, ତୁମେ ଯେତେବେଳେ ଆମେ ଆଗକୁ ଯିବା, ତୁମର ଟିକେ ଟିକେ କ୍ଲିଅର୍ ହେବାକୁ ଲାଗିବ। ଓକେ, ତ ଆମେ ଷ୍ଟାର୍ଟ କରିବା ଚାପ୍ଟର 1ର, ଯେଉଁଟାରେ କି ଭାରତୀୟ ସମାଜର ଗଠନ ଉପରେ କହିଛି। ଆମେ ବିଭିନ୍ନ ପ୍ରକାର ଗଠନ ଉପରେ ପଢ଼ିବା, କାହିଁକି ନା ଭାରତ ସମାଜ ଏତେ ବିରାଟ ଆଉ ତା'ର ସଂସ୍କୃତିରେ ଏତେ ପାର୍ଥକ୍ୟ ଦେଖାଯାଏ ଯେ ଆମେ କୌଣସି ଗୋଟିଏ ଜାଗାକୁ ଯାଇକି ଆମେ କହିପାରିବା ନାହିଁ ଯେ ଭାରତର ସମାଜଟା ଏମିତି, ଭାରତର ସଂସ୍କୃତି ଏମିତି। ଭାରତର ବିଭିନ୍ନ କୋଣରେ ବିଭିନ୍ନ ସଂସ୍କୃତି ଆଉ ତାଙ୍କ ସମାଜରେ, ତାଙ୍କର ଚାଲିଚଳନରେ, ତାଙ୍କର ବସତିରେ, ତାଙ୍କର ଅର୍ଥନୀତିରେ, ରାଜନୈତିକ ସ୍ଥିତିରେ ବହୁତ ଗୁଡ଼ାଏ ପରିବର୍ତ୍ତନ ଦେଖିବାକୁ ମିଳେ। ତ ଆମେ ଫାଷ୍ଟଲି ଭାରତୀୟ ସମାଜକୁ ପଢ଼ିବାକୁ ଗଲେ ଆମେ ତା'ର ଭୌଗୋଳିକ ସ୍ଥିତି କଥା ପ୍ରଥମେ ପଢ଼ିବା। ଓକେ, ତ ଆଜି ମୁଁ ଭୌଗୋଳିକ ଗଠନ କଥା ପଢ଼ୁଛି। ନେକ୍ସଟ ଭିଡ଼ିଓରେ ଆମେ ପ୍ରଜାତୀୟ ଗଠନ ପଢ଼ିବା, ତାପରେ ଆମେ ଭାଷାଗତ ଗଠନ ପଢ଼ିବା। ତ ଷ୍ଟାର୍ଟ କରିବା। ତ ମୁଁ ଏଠାରେ ଭୌଗୋଳିକ ଗଠନ ଉପରେ ଭାରତର ସ୍ଥିତି କେଉଁ ମହାଦେଶରେ ଅଛି ସବୁଗୁଡ଼ାଏ ଏଠି ବହୁତ ଓଡ଼ିଆ ଆଉ ଇଂଲିଶରେ ଲେଖିଦେଇଛି। ଓକେ, ଯେମିତିକି ଭାରତ ସାଉଥ ଏସିଆରେ ଅଛି। ଓକେ, ସେ 8 ଡିଗ୍ରୀ 4 ମିନିଟ୍ ନର୍ଥରୁ 37 degree 6 minute north latitude and 68 degree 7 minute ଇଷ୍ଟରୁ 97 degree 25 minute east ଲଙ୍ଗିଟ୍ୟୁଡ଼ରେ ଅଛି। ତ କେତେ ଭୂମି ଦଖଲ କରିଛି? ପୃଥିବୀର 2.4% ଆମର ଏରିଆଟା ଭାରତ କଭର କରିଛି। ଏଇଟା ତାର କେତେ ସୀମା ଅଛି? ଯେମିତିକି ଆମେ କହିପାରିବା ପୂର୍ବ ପଶ୍ଚିମର ତାର ଯେଉଁ ମାନେ ଡିଷ୍ଟାନ୍ସଟା ଅଛି, ସେଇଟା 3000 କିଲୋମିଟର ପାଖାପାଖି, 3000 କିଲୋମିଟର। ତାପରେ ଆମେ ଉତ୍ତର ଦକ୍ଷିଣକୁ କହିବା, ସେଇଟା 3200 କିଲୋମିଟର ପାଖାପାଖି। ତ ଏତେ ବଡ଼ ବିରାଟ ଦେଶରେ ଆମେ ତାର ଭୌଗୋଳିକ ସ୍ଥିତି କେମିତି ଥିବ, ସେଇଟା ଆମକୁ ଆଗ ଜାଣିବାକୁ ପଡ଼ିବ। ଆଉ ସ୍ଥିତି ଅନୁସାରେ ଆମେ ଦେଖିବା ଏଇ ଯେଉଁ ଭୌଗୋଳିକ ଗଠନ ଗୁଡ଼ିକ କେମିତି ଭାରତୀୟ ସମାଜ ଆଉ ସଂସ୍କୃତିକୁ ମଧ୍ୟରେ ପାର୍ଥକ୍ୟ ସୃଷ୍ଟି କରୁଛି। ତ ଷ୍ଟାର୍ଟ କରିବା। ତ ମୁଁ ଏଇଟା ଭୌଗୋଳିକ ସ୍ଥିତି ବୁଝେଇବାକୁ ଯାଇକି ଛଅଟା ପଏଣ୍ଟ ତୁମକୁ ଦେଇଛି, ଭାରତ କେଉଁ କେଉଁ ଭୂମି ରୂପକୁ ନେଇକି ଗଠିତ ହେଇଛି। ଯେମିତିକି ଆମେ ଫାଷ୍ଟଲି ଦେଖିବା ଉତ୍ତର ପୂର୍ବ ପାର୍ବତ୍ୟ ଅଞ୍ଚଳ। ଏଇ ଯେତେ ଅଞ୍ଚଳ ଅଛି, ଏଇ ହିମାଳୟ ଅଞ୍ଚଳଟା, ଏଇଟାକୁ ଆମେ ଫାଷ୍ଟଲି ନେବା, ଏଇଟାକୁ କହିବା ଉତ୍ତର ପୂର୍ବ ପାର୍ବତ୍ୟ ଅଞ୍ଚଳ। ଓକେ, ତ ଏଇ ଉତ୍ତର ପୂର୍ବ ପାର୍ବତ୍ୟ ଅଞ୍ଚଳ ଯେଉଁଟା ଅଛି ଆମର, ଏଇଟା ତ ଚୀନଟା ଅକୁପାଇଡ଼ କରିଛି ଏଇ ଅଞ୍ଚଳଟାକୁ, ଏଇଟା ପାକିସ୍ତାନ ଅକୁପାଇଡ଼ କରିଛି। ଓକେ, ଆଉ ଏଇଟା ନେପାଳ। ତ ଆମେ ଦେଖିବା ହିମାଳୟର ପ୍ରାୟ ଅଞ୍ଚଳଟା ଆମର କ'ଣ ଚାଇନା ଆଉ ନେପାଳରେ ରହିଅଛି। ଓକେ, ତ ଆମକୁ ମାନେ ସେଇ ଯେଉଁ କୈଳାସକୁ ଯିବା ପାଇଁ ହେଲେ ବି ଆମକୁ ଚାଇନାର ଭିଜା ଫିଜା ସବୁ ବନେଇକି, ପାସପୋର୍ଟ ବନେଇକି ଆମକୁ ଯିବା ପାଇଁ ପଡ଼ିବ। ଓକେ, ତ ଏଇଟା ଏଇ ଅଞ୍ଚଳକୁ ଆମେ କହିବା ଉତ୍ତର ପୂର୍ବ ପାର୍ବତ୍ୟାଞ୍ଚଳ। ଓକେ, ଏଇ ଅଞ୍ଚଳର ବି ଆମର ଥିଲା, ତ ଏଇଟା ଏବେ ବର୍ତ୍ତମାନ ସେ ଅକୁପାଇଡ଼ କରିଛି। ତେଣୁକରି ଆମେ କେବଳ ଉତ୍ତର ପୂର୍ବ ଏଇ ଅଞ୍ଚଳଟାକୁ ଆମେ ଆମର ଭାରତରେ ଅନ୍ତର୍ଭୁକ୍ତ କରିବା। ଆଉ ଏଇ ଅଞ୍ଚଳଟା ପ୍ରାୟତଃ ହାଇଲାଣ୍ଡ, ପୁରା ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ଅଛି। ତେଣୁକରି ଏଇ ଅଞ୍ଚଳରେ ମଧ୍ୟ ଖାଦ୍ୟ ପଦାର୍ଥ, ତାଙ୍କର ରହଣି, ସବୁ ଜିନିଷରେ ଆମର ଏଠି ପରିବର୍ତ୍ତନ, ଭିନ୍ନତା ଦେଖାଯିବ। ତାପରେ ଆମେ ଯେତେବେଳେ 2 ନମ୍ବର ପଏଣ୍ଟ ଆସମା, ଯେଉଁ ନର୍ଦେନ୍ ପ୍ଲେନ୍ଟା କହୁଛି, ଯେଉଁ ମଧ୍ୟବର୍ତ୍ତୀ ସମତଳ ଅଞ୍ଚଳ ଅଛି। ଓକେ, ଖାସ କରି ଏଇ ଅଞ୍ଚଳଟା, ଏଇ ଅଞ୍ଚଳରେ କ'ଣ ହୋଇଛି? ଓକେ, ଏଇ ଅଞ୍ଚଳରେ ଗଙ୍ଗା ଯମୁନା ଭଳି ନଦୀର ପଟୁ ମୃତ୍ତିକା ଆସିକି ଏଠି ଭଲ ଉର୍ବର ମୃତ୍ତିକା ରହିଛି। ତେଣୁକରି ଏମାନଙ୍କର ଚାଷ ଆଉ ତାଙ୍କର ଜୀବନଯାପନ ପ୍ରଣାଳୀ ମଧ୍ୟ ବାକି ଯେଉଁ ଆମେ ଏବେ ପଢ଼ିଲା ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ରହୁଥିବା ଲୋକମାନଙ୍କର ଠାରୁ ଭିନ୍ନ। ତାପରେ ଆମେ ମରୁଭୂମି ଦେଖିବା। ଏଇ ଯେଉଁ ମରୁଭୂମିଟା ଅଛି, ଥାର୍ ମରୁଭୂମି ରାଜସ୍ଥାନରେ, ଏଇ ଅଞ୍ଚଳର ସମାଜଟା, ତାଙ୍କର ରହଣି ସବୁ ଅଲଗା, କାହିଁକିନା ଏଇ ଅଞ୍ଚଳ ପ୍ରାୟତଃ ଗରମ ଅଞ୍ଚଳ, ଏଠି ବର୍ଷା କମ୍ ହୁଏ। ଓକେ, ତାପରେ ଆମେ ଦେଖିବା ଦାକ୍ଷିଣାତ୍ୟ ମାଳଭୂମି, ଏଇ ଅଞ୍ଚଳଟା। ଓକେ, ଏଇ ଅଞ୍ଚଳଟା ଏଇଟା ମାଳଭୂମି ଅଞ୍ଚଳ। ଏଠିରେ ଆମର ଖଣିଜ ପଦାର୍ଥ ବେଶୀ ପରିମାଣରେ ମିଳେ। ତାପରେ ତାଙ୍କର ଟିକେ ଅଲଗା। ଓକେ, ତାଙ୍କର ସେଠି ମଧ୍ୟ ଆମେ ପରିବର୍ତ୍ତନ ଦେଖିବା। ତାପରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଖିବା, ଏଇଟା ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ, ଏମାନଙ୍କର ପରିବେଶଟା ବି ଅଲଗା, ତାଙ୍କର ସଂସ୍କୃତି ବି ଅଲଗା। ଆଉ ଆମର ଦ୍ୱୀପପୁଞ୍ଜ, ଏଇ ଯେଉଁ ଦ୍ୱୀପପୁଞ୍ଜ ଅଛି, ଏମାନଙ୍କର ବି ପରିସ୍ଥିତି ଅଲଗା। ତ ଏଇ ଯେଉଁ ଆମେ ଦକ୍ଷିଣ ଭାରତ କଥା କହୁଛୁ, ଯାହାର ତିନି ପାର୍ଶ୍ୱରେ ଆମର ସମୁଦ୍ର ଅଛି, ତ ଏମାନେ ଅପେକ୍ଷାକୃତ ଗରମ ପରିବେଶଟା ଅନୁଭୂତ କରନ୍ତି। କିନ୍ତୁ ଏଇଟା ହିମାଳୟ ଅଛି, ଉଚ୍ଚ ଜାଗା ଅଛି, ତେଣୁକରି ଏଇ ନର୍ଥ ଇଣ୍ଡିଆଟା ପ୍ରାୟତଃ ଥଣ୍ଡା ଅନୁଭୂତ କରେ। ତ ଏଇ ସବୁ ଗୁଡ଼ାଏ ପରିବର୍ତ୍ତନ ଥିଲା ସତ୍ତ୍ୱେ ଆମେ ଯଦି ଆଣ୍ଡାମାନ ନିକୋବରକୁ ଯିବା କିମ୍ବା ଆମେ ଯଦି ତାମିଲନାଡ଼ୁକୁ ଯିବା, କାଶ୍ମୀରକୁ ଯିବା, ଇଆଡ଼େ ନର୍ଥ ଇଷ୍ଟକୁ ଯିବା ଆଉ ଇଆଡ଼େ ରାଜସ୍ଥାନକୁ ଯିବା, ତେବେ ବି ଆମ ଭାରତୀୟ ସବୁ ଏକ ଆଉ ଭାରତକୁ ଏକ ବୋଲିକି ଆମେ ବିବେଚନା କରୁ। ଓକେ, ଏଇଟା ଥିଲା ଆମର ଭୂମି ରୂପ ଗୁଡ଼ିକ। ତ ଭୂମି ରୂପ ଗୁଡ଼ିକ କେମିତି ଭାରତୀୟ ସମାଜ ଆଉ ସଂସ୍କୃତିରେ ପାର୍ଥକ୍ୟ ଆଣେ, ସେଇଟା ଆମେ ଟିକେ ଦେଖିବା। ଓକେ, ଯେମିତିକି ମୁଁ କହୁଥିଲି ଉଚ୍ଚ ପର୍ବତ୍ୟ ଅଛି, ନୀଚ ଜମି ଅଛି। ନର୍ଥ ସାଇଡ଼୍ରେ, ଆମର ଉତ୍ତର ଭାରତରେ ଥଣ୍ଡା ଅନୁଭୂତ ହୁଏ, କିନ୍ତୁ ସାଉଥରେ ଗରମ ଅନୁଭୂତ ହୁଏ।
High rainfall in Cherrapunji, Meghalaya ଯେଉଁଟା ଅଛି, ଏଇ ମେଘାଳୟ ଅଞ୍ଚଳରେ ବହୁତ ବର୍ଷା ହୁଏ, ପ୍ରବଳ ବର୍ଷା। କିନ୍ତୁ ଏଇ ଆମ ଥାର୍ ଡିଜର୍ଟରେ ସବୁଠାରୁ କମ୍ ବର୍ଷା ହୁଏ। ଓକେ, ତାପରେ ଆମେ ଏଇସବୁ ଗୁଡ଼ାକ ଆମର ଭାରତରେ, ଭାରତ ଏଡ଼େ ବଡ଼ ଦେଶରେ ଏସବୁ ବିଭିନ୍ନତା ଦେଖାଯାଇଛି। ତୁମକୁ ଆଉ ଟିକେ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ କେତେ ଫଟୋ ଦେଇଛି। ଯେମିତି ଦେଖ, ଏଇଟା କାଶ୍ମୀରର ଲୋକମାନେ ଏଇଟା, ଆଉ ଏଇଟା ଆମର ହେଉଛି ତାମିଲନାଡ଼ୁ ଆଉ କେରଳର ଫଟୋ। କେତେ ପାର୍ଥକ୍ୟ ଦେଖ, ଏମାନଙ୍କ ଭିତରେ କେତେ ପାର୍ଥକ୍ୟ। ଏମାନଙ୍କର ସଂସ୍କୃତି ଅଲଗା, ଏମାନଙ୍କର ପୋଷାକ ପରିଧାନ ଅଲଗା, ଏମାନଙ୍କର ପୋଷାକ ପରିଧାନ ଅଲଗା, ଏମାନଙ୍କର ସଂସ୍କୃତି ଅଲଗା, କିନ୍ତୁ ତଥାପି ଆମେ ଭାରତୀୟ। ଏଇଟା ଦେଖ, ମୁଁ ଗୋଟେ ଆଣିଛି, ଏଇଟା ରାଜସ୍ଥାନର ଆଉ ଏଇଟା ହେଉଛି ନର୍ଥ ଇଷ୍ଟର, ଓକେ, ଆସାମର। ଓକେ, ତ ନର୍ଥ ଇଷ୍ଟର ଏ ଦୁଇ ଜଣଙ୍କ ମଧ୍ୟରେ, ଏ ଦୁଇଟା ଫଟୋରେ ତୁମେ ଦେଖ କେତେ ବିଭିନ୍ନତା ଅଛି। ଓକେ, ଏଇଟା ତ ଗଲା ଆମର ପୋଷାକରେ। ମୁଁ ଖାଦ୍ୟ ଉପରେ ଏଇଟା ଗୋଟେ କରିଛି। ଏଇଟା ହେଉଛି ସାଉଥ୍ ଇଣ୍ଡିଆର, ଏଇଟା ହେଉଛି ଆସାମର, ଏଇଟା ହେଉଛି ଆମର ହାଇଦ୍ରାବାଦର, ଏଇଟା ହେଉଛି ଆମର ଗୋଆର, ଆଉ ଏଇଟା ଓଡ଼ିଶାର। ଓକେ, ତ ଦେଖ ମାନେ ଖାଦ୍ୟ ପଦାର୍ଥରେ ବି କେମିତି ଭିନ୍ନତା। ଏଇଟା ସେଇ ଭୌଗୋଳିକ ସ୍ଥିତିରେ ଉପଲବ୍ଧ ହେଉଥିବା, ଆମର ଉପଲବ୍ଧ ହେଉଥିବା ସବୁ ଜିନିଷ ଗୁଡ଼ିକୁ ନେଇକି ତାଙ୍କର ସଂସ୍କୃତି, ତାଙ୍କର ଖାଦ୍ୟ ପଦାର୍ଥ, ତାଙ୍କର ରହଣି ଚହଣି ସବୁ ଚେଞ୍ଜ ହେଇଥାଏ। ତେଣୁକରି ଭୌଗୋଳିକ ଗଠନଟା ପଢ଼ିବା ଆମ ପାଇଁ ଏହା ଜରୁରୀ ଯେ ଆମେ ଭୌଗୋଳିକ ପରିସ୍ଥିତି ବିନା ଆମେ କୌଣସି ଭାରତୀୟ କୌଣସି ଅଞ୍ଚଳର ସମାଜକୁ ଠିକ୍ ହିସାବରେ ପଢ଼ିପାରିବା ନାହିଁ। ଓକେ, ତ ଏଇଟା ଥିଲା ତୁମର ଭୌଗୋଳିକ ଗଠନ। ଓକେ, ଏଇଟା ଥିଲା ତୁମର ଭୌଗୋଳିକ ଗଠନ, ଆଉ ଏଇଟା ସିଲାବସ୍ରେ କଟିଯାଇଛି। ତଥାପି ତୁମେ ବିଭିନ୍ନ ପ୍ରକାର ଲ୍ୟାଣ୍ଡଫର୍ମ ବିଷୟରେ ଜାଣିଲ, ଆଉ ଏଇ ଲ୍ୟାଣ୍ଡଫର୍ମ ଗୁଡ଼ିକ ତୁମକୁ ଆଗକୁ ଯେତେବେଳେ ଆମେ ପ୍ରଜାତୀୟ ଗଠନ କଥା ପଢ଼ିବା କିମ୍ବା ଜନଜାତୀୟ ଗଠନ କଥା ପଢ଼ିବା, ସେତେବେଳେ ତୁମକୁ ଅଣ୍ଡରଷ୍ଟାଣ୍ଡିଂରେ ଠିକ୍ ହେବ। ଓକେ, ତ ଏତିକିରେ ଏଇଟା ଶେଷ କରିବା ଏ ଭିଡ଼ିଓଟା। ଆମେ ନେକ୍ସଟ ଭିଡ଼ିଓରେ ପ୍ରଜାତୀୟ ଗଠନ କଥା ଡିସ୍କସନ୍ କରିବା। Okay, bye.